ମୋ ନାଁ ବୁଲୁ ଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ଆଜି ଅତିରିକ୍ତ ଜିଲ୍ଲାପାଳ ଆଇଛନ୍, କାଣା ଦାବି ରଖିଛନ୍?
ଦେଖୁନ୍, ଆପଣମାନେ ଜାନିଛନ୍ ଯେ ବହୁତ ଦିନ ହେଲା ବଲାଙ୍ଗୀରରେ ଚାଉଳ ଦୁର୍ନୀତି ହେଉଛି, ଯେ SHG group ମାନେ ବାଣ୍ଟୁଛନ୍। ତାର ପ୍ରତିବାଦରେ ଆଜି ଆମେ ADM sir ପାଖକୁ ଆଇଥିଲୁ ଦାବିପତ୍ର ଦେଇ। 3 ଦିନ ଟାଇମ୍ ଦେଇଛୁ। ଯଦି 3 ଦିନ ଭିତରେ ସେ ଷ୍ଟେପ୍ ନାଇନ୍ ତାର ଉପରେ ଆଉ ଅପନ୍ ସେମାନେ 14, 15 ନମ୍ବର ଆଉ 16 ନମ୍ବର ପଇସା ଲେନଦେନର ଟିଭିରେ ବି ବାଇଟ୍ରେ ଦେଇଛନ୍। ଯଦି ତାର ଉପରେ ସେମାନେ ସେ କାଉନସିଲର ଦୁଇ ଜଣ ନାଁରେ କେସ୍ ନାଇଁ କରନ୍ କି ଚାଉଳ ବଣ୍ଟନ ଉପରେ ଯଦି ଷ୍ଟେପ୍ ନାଇଁ ନିଅନ୍ ବୋଲେ ଆମେ 3 ଦିନ ପରେ କଂଗ୍ରେସ ପାର୍ଟି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସବୁ।
ମୋର ନାଁ ହେଉଛି ଅଜୟ ବାଲି। ବଲାଙ୍ଗୀର ମ୍ୟୁନିସିପାଲିଟିରେ ମୁଇଁ ଆଜ୍ଞାଙ୍କର ନମିନି, MLAଙ୍କର ନମିନି ମୁଇଁ। ଗତ 28 ତାରିଖରେ ଦେଖୁନ୍ ଗୋଟେ ମିଟିଂ ହେଇଥିଲା। ମିଟିଂ ସମୟରେ ଦୁଇ ୱାର୍ଡ଼ର କାଉନସିଲର 15 ଓ 16 ନମ୍ବର ୱାର୍ଡ଼ ଭିତରେ ଗୋଟେ ବଚସା ହେଇଥିଲା, ଆର୍ଗୁମେଣ୍ଟ ହେଇଥିଲା। ବିଭିନ୍ନ ଲୋକଙ୍କୁ ଆଣିକରି 15 ନମ୍ବର ୱାର୍ଡ଼ର କାଉନସିଲର ଅଭିଯୋଗ କରିଥିଲେ ଯେ 16 ନମ୍ବର ୱାର୍ଡ଼ର ଯେ କାଉନସିଲର ଅଛନ୍ତି, ତାଙ୍କର ଅଣ୍ଡରରେ ଯେନ୍ SHG group ଚାଉଳ ବଣ୍ଟନ କରୁଛି, ସେ ଘୋଟାଲା କରୁଛେ, ତାର ପାଖରେ ଆମର ପାଖରେ ପ୍ରମାଣ ଅଛି ବୋଲିକରି ମିଡ଼ିଆ ଆଗେ କହିଛନ୍, ମିଡ଼ିଆ ରେକର୍ଡ଼ରେ ଅଛି। 16 ନମ୍ବର ୱାର୍ଡ଼ର କାଉନସିଲର ଅଭିଯୋଗ କରିଛନ୍ ଯେ 15 ନମ୍ବର ୱାର୍ଡ଼ର କାଉନସିଲର 20,000 ଟଙ୍କା ମୋତେ ମାସକ ମାଗଲେ। ଏଇଟା ପ୍ରୁଭ୍ କରୁଛେ କେନ୍ ହିସାବରେ ଚାଉଳର ଘୋଟାଲା ହଉଛେ ବିଭିନ୍ନ ଜାଗାରେ। ବଲାଙ୍ଗୀରର ପ୍ରତ୍ୟେକ ୱାର୍ଡ଼ରେ ଏ ଘୋଟାଲା ଚାଲିଛେ, ପଇସା ଡିଲିଂ ଚାଲୁଛେ ଆଉ ଲୋକଙ୍କୁ ଚାଉଳ ନାଇଁ ଦିଆହେବାର, ଲୋକଙ୍କୁ ଚାଉଳ ମାନେ କାଟି ନଉଛନ୍।
ADM ପାଖେ ଆପଣ କାଣା ଡିମାଣ୍ଡ କଲେ?
ଆମେ ADMକୁ ଡିମାଣ୍ଡ କଲୁ 3 ଦିନ ଭିତରେ ଏଇଟା ଇନକ୍ୱାରି ହଉ। ଯଦି ଇନକ୍ୱାରି ନାଇଁ ହେବା ତାହେଲେ ଆମେ ହଜାର ହଜାର ଲୋକ ଆଣିକରି କଲେକ୍ଟର ଅଫିସ ଘେରାଉ କର୍ମୁ। କଂଗ୍ରେସ ପାର୍ଟି ତରଫରୁ ଆମେ ଏଇଟା ଇନକ୍ୱାରି କରବାର୍ ଲାଗି ଆମେ କହିଛୁ ଆଉ ଆମେ ଏଇଟା ଦାବି ବି କରିଛୁ, ଯେତେ ଜଲ୍ଦି ହେବା ଏଇଟା ତଦନ୍ତ କରାଯାଉ।
ଆପଣଙ୍କର ତଥ୍ୟ କାଣା ଅଛି ଯେ ଆପଣ ତ ଘୋଟାଲା ହେଇଛି?
ତଥ୍ୟ ଦେଖୁନ୍, ଆମେ ଏଇଟା ଅଭିଯୋଗ ନାଇଁ କରି, ଏଇଟା ପାର୍ଟି ତରଫରୁ ଅଭିଯୋଗ ନାଇଁନ। ଆପଣ ଯାଇକରି ଦେଖୁନ୍, ବିଭିନ୍ନ ଜାଗାରେ ବୋର୍ଡ଼ମାନଙ୍କୁ କୌଣସି ଷ୍ଟକ୍ ରେକର୍ଡ଼ ନାଇଁନ, କୌଣସି ଜାଗାରେ ଲେଖା ନାଇଁନ। ନିୟମ ହିସାବରେ ଡିଲର ଗୋଟେ ଷ୍ଟକ୍ର ରେକର୍ଡ଼ ରଖବାର କଥା, କେତେ ତାର ଷ୍ଟକ୍ ଅଛି, କେତେ ସେ ବଣ୍ଟନ କଲା ଆଉ କେତେ ରହିଗଲା। ଆପଣ ଦେଖୁନ୍, ବୋର୍ଡ଼ମାନଙ୍କୁ କିଛି ନାଇଁ ଲଗା ହେଇ। ତାପରେ ଏଇଟା କଂଗ୍ରେସର ଅଭିଯୋଗ ନୁହେଁ, ଏଇଟା ନିଜେ ଦୁଇଟା କାଉନସିଲର ନିଜେ ମିଡ଼ିଆ ଆଗେ ଅଭିଯୋଗ କରିଛନ୍, ଆପଣମାନେ ନିଜେ ଏଇଟା ଶୋ କରିଛନ୍। ଏଇଟା ଆମେ ନାଇଁ କହିକି ଆମେ ନିଜେ ମନଗଢ଼ତ ଆମେ ନିଜେ ନାଇଁ ତିଆରି କରି, ଏଇଟା ତାଙ୍କର ଅଭିଯୋଗ ଅଛି, ଏଇଟା ଅନ୍ the record ଅଛି, ବିଭିନ୍ନ ଗଣମାଧ୍ୟମରେ ପେପରରେ ବି ଏଇଟା ଆସିଛି।
ତ ଆଗକେ ଦାବି କାଣା ରଖିବେ?
ଆଗକେ ଆମର ଦାବି ଅଛି ଏଥିରେ ତଦନ୍ତ ହଉ। ଏଇଟା ଓପନ୍ ଘୋଟାଲା ହେଉଛି ବୋଲି ସେମାନେ ଏଇଟା ପ୍ରୁଭ୍ କଲେ, ନିଜେ ସେମାନେ ସ୍ୱୀକାର କଲେ ଆମେ ପଇସା ମାଗୁଛୁ ଆଉ ଏଇଟା ଘୋଟାଲା ହେଉଛି ବୋଲିକରି। ଆମେ କହୁଛୁ 21ଟା ୱାର୍ଡ଼ର ବିଭିନ୍ନ ଡିଲର ଯାହା ଚାଉଳ ବଣ୍ଟନ କରୁଛନ୍ ସେ ତାର ଉପରେ inquiry.
Thank you.
Thank you.
ଦେଖୁନ୍, ଆମର ଯେତେବେଳେ ବି କାଉନସିଲ୍ ଆସିଲା, ଆମେ ସବୁ ପଏଣ୍ଟକେ ଯାଇକରି ତଦାରଖ କରିଛୁଁ ଆଉ ପହିଲା ପଙ୍କ ଉଦ୍ଧାରକେ ପ୍ରାୟୋରିଟି ଦେଇଥିଲୁ। ଆଉ ଯେତେବେଳେ ମହାରାଣୀ ସାଗରର କଥା କହିଲେ, ସେତେବେଳେ ଗୋଟେ ମ୍ୟୁନିସିପାଲିଟିକେ ବଦନାମ କରବାର୍ ଲାଗି ଗୋଟେ ମାନ୍ୟବର ବିଧାୟକ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଆଉ ସେ ଟାଇମ୍ରେ ଆମେ କହିଥିଲୁ ଯେ ଜଣେଇଥିଲୁ ଯେ ସେଟା କଲେକ୍ଟର ସାର୍ ଆଉ ଗୋଟେ NBCC ବୋଲିକରି ଗୋଟେ ସଂସ୍ଥା ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିଲା ଆଉ ତାର କିଛିଟା ଟେକ୍ନିକାଲ ସାଙ୍କସନରେ ତ୍ରୁଟି ଥିବା ଯୋଗୁଁ ସେ କାମଟା ଷ୍ଟାର୍ଟ ନେଇ ହେଇପାରିଥାଏ। ଆଉ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବୁଝିଲୁ ସେ କଥା, ତ ସରକାର, ରାଜ୍ୟ ସରକାର ସେଟା ଏବେ ଗୋଟେ ନୂଆ ସ୍କିମ୍ଟେ ବନେଇଛନ୍, ଅମୃତ 2.0, ଯେନ୍ଥିରେ କି ସେଟା ସେ କାମଟା SHG ମାଧ୍ୟମରେ କରାଯିବା। ଆଉ ତାର DPRଟା ରେଡ଼ି ହଉଛେ, ଏପର୍ଯ୍ୟନ୍ତ ତାର DPR ବି ରେଡ଼ି ନାଇଁ ହେବାର୍। ତ ଆଫ୍ଟର ମନସୁନ୍ ସେ କାମଟା ଷ୍ଟାର୍ଟ ହେବା ବୋଲିକରି କୁହାଯାଉଛି।
କିନ୍ତୁ SHG ମାନେ ଦୁର୍ନୀତି କରୁଛନ୍, ଯଦି ଏଇଟା ବି ମହାରାଣୀ ସାଗର କରିବେ, ଏଇଟା ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଦୁର୍ନୀତି କରିବେ ବୋଲି ସେ କହୁଛନ୍ତି।
ଦେଖୁନ୍, SHG ମାନେ ଦୁର୍ନୀତି ନାଇଁ କରବାର୍ ଆଉ ଯେନ୍ମାନେ ବି କରୁଛନ୍ ବୋଲେ ଆପଣ ଭାବୁଛନ୍, ସେମାନେ ତ ଲୋକଲୋଚନକେ ଆସିବେ, ତାର ତଦନ୍ତ କରାଯିବା। ଆଉ ମୁଇଁ ଆପଣମାନଙ୍କ ମାଧ୍ୟମରେ କହିମି ଯେ ଦେଖୁନ୍, ଏଇ SHG ମାଧ୍ୟମରେ ମହିଳା ମାନେ ସଶକ୍ତିକରଣ ହେଇପାରିଛନ୍, ଆତ୍ମନିର୍ଭରଶୀଳ ହେଇପାରିଛନ୍। ଆଉ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ ହେଇଛେ ତ ଖାଲି SHG ମା ମାନଙ୍କର ମାଧ୍ୟମରେ। ତ ଏଇ ଜିନିଷଟାକେ ମାନ୍ୟବର ବିଧାୟକ ଟିକେ ହଜମ କରି ନାଇଁ ପାରବାର୍ ଆଉ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଗୋଟେ ବଦନାମ କରୁଛନ୍ SHG ମା ମାନଙ୍କୁ ବି।
ପୁରା ଘଟଣାକେ ନେଇକରି ଆଗକେ ପ୍ରତିବାଦ କରବାର୍ ଲାଗି?
ହଁ, ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଆମେ ପ୍ରତିବାଦ ବି କରମୁ।
ଦେଖନ୍ତୁ, ଯେହେତୁ ଆଜି ମାନେ ଆମର ଗୋଟେ ରିସିଭ୍ ହେଇଛି ପିଟିସନ୍ଟା, ଆଉ ସେଥିରେ ଚାଉଳ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଅଛି, ତାର ବିଧିବତ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯଦି ଯିଏ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, 3 ଦିନର ସମୟ ମାଗିଛନ୍ତି, ନହେଲେ ଆନ୍ଦୋଳନ ଦେବାକୁ ଚେତାବନୀ ଦେଇଛି କଂଗ୍ରେସ, କ'ଣ କହିବେ?
ଯଦି ଇନ୍ କୋର୍ସ ଅଫ୍ ଇନକ୍ୱାରି, ଆପଣ ଦେଖନ୍ତୁ, ଇନକ୍ୱାରି ଆମେ ଇନକ୍ୱାରି କରୁଛୁ, ହଁ, ଏବେ ପାଇଲୁ, ତାର ଉପରେ ମୁଁ କିଛି କହିବିନି। ଯେହେତୁ ଆମର ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି।
ବିଭିନ୍ନ SHG ନେଇକି ଯେନ୍ ଆସୁଛି, ଚାଉଳ ବଣ୍ଟା ନେଇକି ଦୁର୍ନୀତି ନେଇକିରି ସେମାନେ ଏଲିଗେସନ୍ କରୁଛନ୍। ଆମର ସବକଲେକ୍ଟର ଆଜ୍ଞା ବି କହିଥିଲେ ସେମାନେ ପ୍ରାୟ SHG ଠିକ୍ ନାଇଁନ ବୋଲିକିରି।
ତ ସେଇଟା ତ ଇନକ୍ୱାରିରେ ଆସିବ ନା। ଯଦି ପିଟିସନ୍ ଆସୁଛି, ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବା, ଇନକ୍ୱାରିରେ ଜଣାପଡ଼ିବ ପ୍ରକୃତରେ ଯାହା ଏଲିଗେସନ୍ ଅଛି ସେଇଟା ଠିକ୍ ଅଛି କି ଭୁଲ ଅଛି। ଯଦି ସେମିତି କିଛି ଆସିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।